ଯେତେବେଳେ ଖବର ଆସିଲା କରୋନା ଭାଇରସ୍ ଆସିଛି ଭାରତକୁ ଏବଂ ବିଶ୍ୱ ସାରା ତାର ଆତଙ୍କ ସୃଷ୍ଟି କରିଛି, ସେଇଦିନ କଥା ମନେ ପଡ଼ିଯାଉଛି। ଲକଡାଉନ୍ ହେଇଯାଉଥାଏ, ସଟ୍ଡାଉନ୍ ହେଇଯାଉଥାଏ, ରାସ୍ତା ଖାଲି, ଦୋକାନ ଖାଲି, ସ୍କୁଲ ଖାଲି, କଲେଜ ଖାଲି। କିନ୍ତୁ ସେତିକି ବେଳେ ଭଗବାନଙ୍କର ଦୂତ ସାଜିକି ଆପଣମାନେ ଆମ ପାଖରେ ସବୁ ଖବର ଜରିଆରେ ସବୁ ଇନଫର୍ମେସନ୍ ଆମ ପାଖରେ ପହଞ୍ଚାଉଥିଲେ, ଯେଉଁଟାକି ଆମେ ଜାଣିନଥିଲେ କରୋନା କ'ଣ, କେମିତି ଆକ୍ରାନ୍ତ ହେଉଛନ୍ତି, କ'ଣ ହେଉଛନ୍ତି। କିନ୍ତୁ ଆପଣ ନିଜର ଖାତିର ନ କରି, ନିଜ ଜୀବନର ଖାତିର ନ କରିକି କେମିତି ସମସ୍ତଙ୍କ ପାଖରେ ଏଇ କୋଭିଡ଼ ମହାମାରୀର କେମିତି କ'ଣ ହେଉଛି, ସୁବିଧା ଅଛି, ଅସୁବିଧା ଅଛି, କେମିତି କ'ଣ କେଉଁଠି ଚାଲିଛି, କ'ଣ ମାନିବ ନ ମାନିବ, ତାକୁ ପହଞ୍ଚାଉଥିଲେ। ଏବଂ ଆପଣମାନଙ୍କର ଏଇ ପରିଶ୍ରମ, ଏଇ ଭକ୍ତି ଆପଣ ଯେଉଁ ରହିଛି, ଆପଣମାନଙ୍କ ଯୋଗୁଁ ବହୁତ ଜୀବନ ବଞ୍ଚିତ ହେଇଛନ୍ତି, ବହୁତ ଲୋକ ବଞ୍ଚିତ ହେଇଛନ୍ତି। ନହେଲେ ଯଦି ଆମେ ସେତିକି ବେଳେ ମନେ ପଡ଼ୁଛି କିଛି ମାଧ୍ୟମ ନଥାଏ ଜାଣିବା ପାଇଁ କ'ଣ ଚାଲିଛି, କ'ଣ ନ ଚାଲିଛି। କିନ୍ତୁ ଆପଣମାନଙ୍କର ନ୍ୟୁଜ୍କୁ ଆମେ ଅପେକ୍ଷା କରିଥାଉ। ମୋ ମନେ ପଡ଼ିଯାଉଛି, ବାପା ସେତେବେଳେ ଥାଆନ୍ତି, ଆମେ ଘରେ ବସିକି କ'ଣ ଆସୁଛି ଅପଡ଼େଟ୍, କେମିତି କ'ଣ ହେଉଛି, କେତେ ଆକ୍ରାନ୍ତ ହେଲେଣି, କେମିତି ବଞ୍ଚି ହେବ, କ'ଣ ପ୍ରିକସନ୍ ଫଲୋ କରାହେବ, ଆପଣମାନଙ୍କ ଜରିଆରେ ଆମେ ଜାଣୁଥିଲୁ। ସେ ଯୋଗୁଁ ଆଉ ଥରେ ଆପଣମାନଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି। ମୁଁ ଜାଣେ ଏଇ କୋଭିଡ଼ ନ୍ୟୁଜ୍ ଆପଣ ଦେଲା ଭିତରେ ବହୁତ ଜର୍ଣ୍ଣାଲିଷ୍ଟ, ବହୁତ ରିପୋର୍ଟର୍ସ, ବହୁତ ସାମ୍ବାଦିକ ତାଙ୍କ ଜୀବନ ହରାଇଛନ୍ତି। ନିଶ୍ଚିତ ରୂପେ ଯାହା ମୁଁ କହୁଥିଲି, ଆପଣମାନେ କେବେ କିଛି ଖାତିର କରନ୍ତିନି ସୁବିଧା ଅସୁବିଧା। କେଉଁଠି କିଏ ଭୋଜିକୁ ଯାଇଥିବ, ଫୋନ୍ ଆସିବ, ଅମୁକ ଜାଗାରେ ଯା, ଗୋଟେ ଅସୁବିଧା ହେଇଛି କି ଗୋଟେ କ'ଣ ନ୍ୟୁଜ୍ ଆଣିବାର ଅଛି। ଆପଣ ସେଇ ଭୋଜିରୁ ପରିବାରକୁ ଛାଡ଼ିକି ଆପଣ ସେଇ ନ୍ୟୁଜ୍ ଅପଡ଼େଟ୍ ଆଣିବା ପାଇଁ ପଳାଇ ଆସନ୍ତି। ସେ ଯୋଗୁଁ ମୁଁ ସଦାବେଳେ କୁହେ, ଆଗରୁ ବି ମିଟିଂ ହେଇଥିଲା, ଗୋଟେ ନେତା ଏବଂ ଗୋଟେ ସାମ୍ବାଦିକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ। ନିଶ୍ଚିତ ରୂପେ ଆମ ମାଟିର ବିକାଶ ପାଇଁ ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ବହୁତ କିଛି ଶିଖିବା ପାଇଁ ପାଉଛି, ଜାଣିବା ପାଇଁ ପାଉଛି। ଯେଉଁଠି ମୁଁ ଭୁଲ କରୁଛି, ମୋତେ ବି ଆପଣମାନେ ତାଗିଦ କରୁଛନ୍ତି ଏବଂ ଆପଣମାନଙ୍କ କଥା ଶୁଣିକି ମୁଁ ଯେଉଁଠି ଭୁଲ କରୁଛି ତାକୁ କେମିତି ଠିକ୍ କରିବି ଲକ୍ଷ୍ୟ ରଖିଛି। ନିଶ୍ଚିତ ରୂପେ ଆଉ ଥରେ ଏହି ପ୍ରେସ୍ ଦିବସରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।